ଆଜି ପତିଦେବ ଡ୍ୟୁଟିରୁ ଆସିଲା ବେଳକୁ ତାଙ୍କ ଅଫିସ୍ ପାଖରେ ଗୋଟେ ଗଛ ଥିଲା, ସଜନା ଗଛ। ତ ସେ ସଜନା ଗଛରୁ ସେ ଶାଗ ଆଣନ୍ତି। ତ ଆଜି ଛୁଇଁ ଦେଖିଲେ ବହୁତ ଦିନ ପରେ, ତ ଧରିକି ଆସିଲେ। ସେ ଛୁଇଁ ଆଣିକି ଯେତିକି ଖୁସି, ମୁଁ ତାକୁ ଦେଖିକିରି ଆହୁରି ଖୁସି। ସେ କହିଲେ ସାଙ୍ଗେ ସାଙ୍ଗେ ସନ୍ତୁଳା ବନା। ମୁଁ କହିଲି ଠିକ୍ ଅଛି। ତ ଏଇଠି ଆଳୁ, ବାଇଗଣ, ଭେଣ୍ଡି, ବିନ୍ସ ସହିତ ଟିକେ କଖାରୁକୁ କାଟିଦେଲି। ପ୍ରଥମେ ଛୁଇଁକୁ କାଟିକି ରଖିଦେଲି, ତାପରେ ବାକି ପରିବା କାଟିଲି। ଆଳୁ, କଖାରୁ, ଛୁଇଁ, ବିନ୍ସକୁ ପ୍ରଥମେ ଧୋଇ ଦେଇକିରି ଅଲଗା ରଖିବା। ତାପରେ ବାକି ଯେଉଁ ଭେଣ୍ଡିକୁ ବାଇଗଣ ତାକୁ ଅଲଗା ରଖିବା, କାରଣ ଏ ପରିବାଟା ଟିକେ ସିଝିବା ପାଇଁ ଟାଇମ୍ ନିଏ ଆଉ ବାଇଗଣ ଭେଣ୍ଡି ଜଲ୍ଦି ସିଝିଯାଏ। ଏଇଠି କଡ଼େଇରେ ପାଣି ଗରମ କରିଥିଲି ଆଉ ତାପରେ ପାଣିଟା ଗରମ ହେଇଗଲା ପରେ ପରିବାକୁ ଦେବା। ପରିବା ଦେଇକିରି ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇକି ଭଲ ଭାବରେ ହାଇ ଫ୍ଲେମ୍ରେ କୁକ୍ କରିବା। ପରିବାଟା ସିଝିଗଲା ପରେ ଏଠି କ'ଣ କରିବା ନା, ଭେଣ୍ଡି ଆଉ ବାଇଗଣକୁ ଦେଇକିରି ତାକୁ ଆଉ ଟିକେ ସମୟ କୁକ୍ କରିଦେବା, 2 ମିନିଟ୍ ଖଣ୍ଡେ। ସନ୍ତୁଳାରେ ହଳଦୀ ଦେଲେ ଆମ ସାଇଡ଼୍ରେ କୁହନ୍ତି କି ତାର ସବୁ ଫ୍ଲେଭର୍ ଯିବ ଭାରି, କିନ୍ତୁ ବିନା ହଳଦୀରେ ତରକାରୀ କରନ୍ତିନି। ସେଥିପାଇଁ ଟିକେ ଜଷ୍ଟ ହଳଦୀ ଦେଇକି ତାକୁ ସିଝେଇଦେବା। ପରିବା ସିଝିଗଲା ପରେ ଟିକେ ବିରି ଡାଲିର ବଡ଼ିକୁ ସୋରିଷ ତେଲରେ ଭାଜିକି ବାହାର କରିଥିଲି। ସେଇ କଡ଼େଇରେ ଆଉ ଟିକେ ସୋରିଷ ତେଲ ଦେଇକି ସୋରିଷର ଫୁଟଣ ଦେଲି। ରସୁଣ କଞ୍ଚା ଲଙ୍କାକୁ ଛେଚିକିରି ଫୁଟେଇବା। ସେ ବ୍ରାଉନ୍ ହେବା ପୂର୍ବରୁ ଏଠି ସିଝା ପରିବାଟାକୁ ଟ୍ରାନ୍ସଫର୍ କରିବା। ଫଟାଫଟ ଫ୍ଲେମ୍କୁ ଅଫ୍ କରି କଭର୍ କରିଦେବା। ଗୋଟେ ମିନିଟ୍ ପରେ କଭର୍ ଖୋଲିବା, ପୁଣି ଫ୍ଲେମ୍କୁ ଅନ୍ କରିବା। ବିରି ଡାଲିର ବଡ଼ିକୁ ଦେଇକି ଆଉ 2 ମିନିଟ୍ ତାକୁ ଫୁଟେଇଦେବା। ଏବେ ଫ୍ଲେମ୍କୁ ଅଫ୍ କରିବା। ବନିକି ରେଡ଼ି ହେଇଗଲା ସନ୍ତୁଳା, ବା କେହି କେହି ୟାକୁ ପାଣି ସନ୍ତୁଳା ମଧ୍ୟ କୁହନ୍ତି। ଏମିତି ଆଉ ସିମ୍ପଲ୍ ଟେଷ୍ଟି ହେଲ୍ଦି ରେସିପି ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Bye bye.